ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ମନେ ପଡ଼ିଲାନି।
କାଟିକି ଖାଉନୁ।
ନାଇଁ, ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି ଆପଣଙ୍କୁ, ଆପଣଙ୍କ ସମ୍ପୂର୍ଣ୍ଣ ପରିବାରକୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ଆଜି ତ ହେଉଛି ରବିବାର, ଆମ ଘରେ କେହି ନାହାନ୍ତି, କେବଳ ବଡ଼ଦିଦିର ମୋର ଅଛୁ। ଛୁଆମାନେ କୋଚିଂ ପଳେଇଛନ୍ତି। ଆଉ ଦିନ ସାରା ଆମେ ଦୁଇ ଜଣ କ'ଣ ସବୁ କରୁଛୁ, ଆସନ୍ତୁ ଏ ଭିଡ଼ିଓରେ ଦେଖିବା। ଆଉ ଭିଡ଼ିଓଟାକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ତ ନିଶ୍ଚୟ ବଜାଇଦେବେ, ଯାହାଦ୍ୱାରା କି ମୋ ଫଟୋ ଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ବସିଛନ୍ତି କେମିତି ଶୁଖିଲା ମୁହଁ କରିକି। ଗୋଟେ କଥା କହିଦେନୁ।
ଟିକେ ଦେଖିବେ ଆଉ କାଟକୁଟି କାଟକୁଟି କରିକି ଦେଖିବେନି।
କାଟକୁଟି।
ଭଲ ଦିଶୁନି।
ଭଲ ଦିଶୁନାହାନ୍ତି। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ବଡ଼ଦିଦି କିଣି ଦେଇଛନ୍ତି ମାଛ। ଆଉ ମାଛ ଲୋକଟା କାଟିକି ଦେଇନି, ସେଇଟା ମୁଁ ନଦୀ ମାଛ ଆଣିଛି ଧରିକି, ତ ମୁଁ କାଟିକି ଦେବିନି, କାଟିକି ଦେଇନି। ଆଉ ବଡ଼ଦିଦି ମାଛ କାଟିବା ବହୁତ ଡର ଲାଗେ, ସେଥିପାଇଁ ମୋତେ କହିଛନ୍ତି ମାଛ କାଟିବା ପାଇଁ। ଆଉ ମୁଁ କେମିତି କ'ଣ କାଟୁଛି, ବହୁତ ଦିନ ହେଲା ମାଛ କାଟିନି, ପ୍ରଥମ ଥର ଶାଶୁ ଘରେ ମାଛ ମୁଁ କାଟୁଛି। ତ କେମିତି କ'ଣ କାଟୁଛି ଟିକେ ଦେଖନ୍ତୁ। ବଡ଼ଦିଦି ମାଛ କାଟିବାକୁ ବହୁତ ଡର ଲାଗେ, ମାଛ ଧରିବାକୁ ତ ଡର ଲାଗେ, ଆଉ ଖାଇବାକୁ ଡର ଲାଗେନି ମ। ଆଉ କାହାକୁ କାହାକୁ ମାଛ ଦେଖ କାଟିବାକୁ ଡର ଲାଗେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଶୀ ମାଛ ପୋଖରୀରୁ ଧରା ହେଇକି ଆସିଛି। ମୋତେ ବି ଠିକ୍ସେ କାଟି ଆସେନି, ଟ୍ରାଏ କରୁଛି। ଯେହେତୁ ଘରେ କେହି ନାହାନ୍ତି, ପରଦିନ ତ ଡର ଲାଗେ। ଲୋକଟା କାଟିଲାନି, ଆଉ କ'ଣ କରିବା? ଆଜି ପଡ଼ିଯାଇଛି କହ ଖରା। ଭାତ ହେଇଗଲାଣି। ଭାତ ଆଜି ରୋଷେଇ କରିବେ, ମୁଁ ମାଛ କାଟିବା ବସିଲି। ସରିଲା ଆର କାଟି ଛଡ଼ିଆ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କାଟି ଛଡ଼େଇ ଦେଇଛି। ହାତ ଅବସ୍ଥା। ଗୋଟେ ମାଛ ମୁଁ କାଟିକି ଦେଇଦେବି। ବଡ଼ଦିଦି ଯିବେ, ଝିଅ ହଙ୍କା ଯିବେ ଖାଇକି, ତ ଟିକେ ଫଙ୍କସନ୍ ଅଛି, ସେଥିପାଇଁ ଗୋଟେ ମାଛ କାଟିକି ମୁଁ ଦେଇଦେବି। ସେ ବଡ଼ଦିଦିର ଭାଜିଦେବେ, ଛୁଆଙ୍କୁ ଖାଇବାକୁ ଦେଇଦେବେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ବର୍ତ୍ତମାନ ଏଠି କାଟି ନେଇଗଲା।
କାଟିକି ଦେଇଦେବି କାଳେ।
କାଟିକି ଦେଇଦେଇଛି ତ ଅଧା, ଆଉ ଗୋଟେ ମାଛ ଅଛି ମାତ୍ର। ଦେଖି ପାଇଲେନି ତ, ଇଆଡ଼େ କାମରେ ମୁଁ ବ୍ୟସ୍ତ ଟିକେ ରହିଗଲି ତ।
ତମେ କାହିଁକି ବ୍ୟସ୍ତ ରହୁଛ? ତମେ କାହିଁକି ବ୍ୟସ୍ତ ରହୁଛ?
ଭିଡ଼ିଓ କରିପାରିଲେନି।
ଗୋଟେ ମାଛ କାଟି ଆସୁନି ଆକୁ।
ମତେ ତ ମାଛ କାଟି ଆସୁନି, ମୁଁ କ'ଣ କରିବି?
ଏଇ ମାଛ ଦେଇ କଞ୍ଚା ବାଟ ଲଗେଇଦେବି। ମାଛ ଦେଖିଲେ ଆଉ ଡର ଲାଗୁଛି।
ରଶ୍ମି ମାଛ କଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣାଇବେ।
ନହେଲେ କମେଣ୍ଟ ଜଣେଇବ, ସମସ୍ତେ ମାଛ ଆଣି ମତେ କହିଲେ କାଟେ ବୋଲି।
କାଟେ ବୋଲିକି।
ଯାହା ଯାହା ମାଛ ଆଣି ମତେ କହିଲେ କାଟିବେ, ବସିକି କାଟିବେ।
ବ୍ରାହ୍ମଣୀ ଭଳିଆ ହେଇଛି, କେଉଟୁଣି ଭଳିଆ ମାଛ କାଟିବ।
କେଉଟୁଣି। ମତେ ଆଇଛି, ତମକୁ ଆସିନି ହେଲା।
ସତ, ତୁ ଅଧିକ ଖାଇବୁ, ମୁଁ କମ ଖାଇବି ଆଉ।
ତମକୁ ମୁଣ୍ଡ ଦେବି, ମୁଁ ମାଛ ଖାଇବି।
କଣ ଗଲୁଚୁ ମା?
ତାକୁ ମୁଣ୍ଡ ଦେବି, ମୁଁ ମାଛ ଖାଇବି, କାରଣ ତାଙ୍କୁ ମାଛ କାଟି ଆସିନି। ଶୁଖୁଆ ବି ଖାଇଲାଣି। ଆଉ ମାଛ ନିଅ, ରାନ୍ଧିକି ମତେ ଖାଇବାକୁ ଦିଅ।
ଟିକେ ଅପେକ୍ଷା କର।
ମୋ ହାତର ଅବସ୍ଥା ଦେଖନ୍ତୁ, ମୋର ମାଛ କଟା ସମ୍ପୂର୍ଣ୍ଣ ସରିଗଲା। ମୁଁ ଅଧା କାଟିଛି, ବଡ଼ଦିନ ନେଇ ଭାଜି ସାରିଲେଣି ବି ସେ। ଆଉ ଝିଅ ତ ଖାଇ ବସିଲେଣି ବି। ମୁଁ ତ ବଇଛି ବାରିଆଡ଼େ, ମାଛ କାଟୁଛି ବସିକି। ଆଉ କେଉଟୁଣି ମତେ ବନେଇ ଦେଇଛନ୍ତି। ପ୍ରଥମ ଥର ଆଜି ମୁଁ ଶାଶୁଘରେ ମାଛ କାଟୁଛି। ଦେଖନ୍ତୁ କେମିତି କାଟିଛି। ଓହୋ ଓହୋ, ଯୋଉ ପରିଶ୍ରମ, ଯୋଉ ପରିଶ୍ରମ! ସରିଲା ମୋର ମାଛ କଟା, ଉଠିଲି ଏଥର।
ଦିଦି, ମାଛ ନିଅ, ନହେଲେ କାଉକୁ ଦେଇଦେବି। କାଉ ଆଇଲେ। ମାଛ ନବ ନା କାଉକୁ ଦେଇଦେବି? ନେ କାଉ ଖା, ନେ କାଉ ଖା। ମାଛ ଖାଇବ କିରେ କାଉ? ଆମର କାଉ କିଣିକି ଆଣିଛୁ, ମାଛ ଖାଇବାକୁ କହୁଛୁ। ଆଉ ଦେଖିବାକୁ ନହେଲେ କେତେ କାଉ ମୋ ପାଖରେ ଆସି ବସିଲେଣି। ମତେ କେତେବେଳେ ଉଡ଼େଇକି ନେଇଯିବେ ମାଛ ଭାବିକି। ଦିଟା ମାଛ ଦେଇ ଦଉଛି, ମାଛର ଯୋଉ ବେଲୁନ ଦେଇ ଦଉଛି। ନେ ବେଲୁନ ଖା। ବାପା, କ୍ୟାଚ୍ କରିଦଉଛି। ମତେ କେତେବେଳେ ଖାଇଯିବେ। ଆଜି ଆସୁନାହାନ୍ତି।
କାଉ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କାଉ ଯେଉଁଠି ମାଛ ଚିକେନ କଟା ହୁଏ, ସେ ଜାଗାରେ କାଉ ପ୍ରବଳ ହୁଅନ୍ତି, ପ୍ରବଳ କାଉ ହୁଅନ୍ତି।
ମାଛ କଟେଇଲେ କଟେଇଲେ ମୋ ଗୋଡ଼ଟାକୁ ବି ଝିମ୍ ଝିମ୍ କରିସାରିଲେଣି। ମାଛ କାଟି କାଟି ଫିଙ୍ଗିଦେବା। କାଉ ଗୁରା କେମିତି ମାଡ଼ ଗୋଡ଼ ହେଉଛନ୍ତି, ଖାଇଯିବେ ମତେ ସବୁ। କା କା। ବଡ଼ଦିଦି ମାଛ କେମିତି ଭାଜୁଛନ୍ତି ଆସନ୍ତୁ ଦେଖିବେ। କିଛି ଆସୁନି ତାଙ୍କ ହାତରେ। ମାଛ କେମିତି ଭାଜୁଛନ୍ତି ଦେଖିବେ। ମାଛ ଭଜା ଏ କ'ଣ ମାଛ ଭଜା ହେଇଛି?
ମୁଁ କଣ କରିବି? ମୁଁ ତ ଭିଡିଓ ବନଉଛି, ଆଡେ ମାଛ କରୁଛି।
ମୋବାଇଲ ଧରିକି ମାଛ ଦେଖୁଛୁ। କଣ ମାଛ ଥୁଆ ହେଇଛି, ଲୁଣ ହଳଦୀ ମାଛ ମୁଁ ଦେଇଛି, ଲୁଣ ହଳଦୀ ଗୋଳା ହେଇନି, କିଛି ପାଇନାହାନ୍ତି।
ମୁଁ ଏଇଥିରେ ଗୋଳେଇ ଦେଇଛି, ଦେଖ କେତେ ସୁନ୍ଦରିଆ ହେଇଛି, ସୁନ୍ଦରିଆ।
ପୋଡ଼ଟା କରିଦେଇଛି, ଛେନା ପୋଡ଼ଟା।
ସୁନ୍ଦରିଆ ହେଇଛି, ଦେଖ ଦେଖ ଦେଖ।
ମାଛ ମୁଁ କାଟିକି ଧୋଇଦେଲି। ଦେଖନ୍ତୁ, ଚାରିଟା ମାଛ ଯଦି ରଖିଛନ୍ତି, ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର ଚାରିଟା ଚାରିଟା ମୁଣ୍ଡ ସବୁ ମାଛ ମୁଁ ଧୋଇ ଦେଇଛି। ସେ ଲୁଣ ହଳଦୀ ଟିକେ ଗୋଳେଇଦେବା। ସରିଗଲା ଆମର। ମାଛରେ ଲୁଣ ହଳଦୀ ଗୋଳିଆ। ଏପଟେ ଯଦି ଅଧା ମାଛ ଭାଜିବାକୁ ବସେଇ ଦେଇଥିଲେ ଯେ, କିନ୍ତୁ ଅଧିକା ପକେଇ ଦେଇଥିଲେ, ତ ଲେଉଟେଇ ପାରିଲିନି, ଭାଙ୍ଗି ଯାଇଛି। ଦେଖନ୍ତୁ, ଏପଟେ ଦେଖ, ବିଲେଇକି ଦେଖ, ମାଛ ଆଣି ଖାଇସାରିଲେଣି। ମୋର କାମ ସରିନି ଭଜା ଭଜି। ଏ ବିଲେଇକି ଦେଖ, କଣ୍ଟା ଥୁଆ ହେଇଛି। ବିଲେଇ ମୁହଁଟା ଟିକେ ଭଲ ଦେଖ ହେଲା, ଦେଖ, ଲାଜରେ ଘୋଡ଼େଇ ଦଉଛନ୍ତି ବିଲେଇକି ଦେଖ।
ରୋଷେଇ ମାଛ ଭଜା ହେଇଛି, ଭାତ
ଖାଇବା ସରିଲାଣି। ମାଛ ଭଜା ହେଇଛି, ଭାତ ଖିଆ ସରିଲାଣି ବି, ଏଠୁ କଥା ଚାଲିଛି। ଆଉ ବାକି ଥିବା ମାଛକୁ ମୁଁ ଭାଜିଦେବି।
ସରିଲା।
ହଜବେଣ୍ଡ ଆସିବେ ଡ୍ୟୁଟିରୁ। ବଡ଼ି ଡାକିଥିଲେ ଖାଇବାକୁ, ମୁଁ ଖାଇଲିନି। ମସଲାଟା ରେଡ଼ି କରି ତାପରେ ଆପଣଙ୍କ ସହିତ କଥା ହେବି। କୋବି ପିଠଉ କରିଦେଇଛି ଦେଖନ୍ତୁ, ଆଉ ବିନ୍ ଆଳୁକୁ ଭାଜି ଦେଇଛି, ଅଳ୍ପ ଅଳ୍ପ ଭାଜିଛି। ଆଜି ଆଉ କେହି ନାହାନ୍ତି ଘରେ, ଅଳ୍ପ। ଆଉ ପୁଅ ଝିଅ ବି ଯିବେ, ତାଙ୍କ କୋଚିଂରେ ଆନୁଆଲ୍ ଫଙ୍କସନ୍ ଅଛି, ସେଥିପାଇଁ ଅଳ୍ପ ଅଳ୍ପ ଭାଜି ଦେଇଛି। ମସଲା ଗ୍ରାଇଣ୍ଡିଙ୍ଗ କରିବା ଯାଇଥିଲି, ହେଲେ ଭାଗ୍ୟ ଖରାପ, ଲାଇନ୍ ପଳେଇଲା। ଗ୍ୟାସ୍ ଗ୍ରାଇଣ୍ଡର ଅନ୍ କରୁ କରୁ କିଛି ସମୟ ଅପେକ୍ଷା କରିବା ଲାଇନ୍କୁ, ଆଉ କ'ଣ। ଦେଖନ୍ତୁ, ବଡ଼ଦିଦି ଆଉ ଗୋଟେ ନୂଆ ଜିନିଷ କ'ଣ ଆଣିଥିଲି, ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା କ'ଣ ଆପଣ ଜାଣିପାରୁଥିବେ? କହିବେ କି ମାନେ ଜାଣିଛନ୍ତି, କମେଣ୍ଟ କରି କହିବେ ଏଇଟା କ'ଣ। ଦେଖନ୍ତୁ, ଚଣା ଛୁଇଁ ବଡ଼ଦିଦି ମାର୍କେଟରୁ କିଣିକି ଆଣିଛନ୍ତି। ଆଉ ଚଣା ଛୁଇଁଟା ସିଝେଇ ଦେବି, ତାପରେ କରିବି। ଆଉ କ'ଣ କରିବା, ଲାଇନ୍ ତ ପଳେଇଛି। ଆଉ ଗାଁ ପଟେ ତ ଚଣା ଛୁଇଁ ବିଲରେ ବହୁତ ହୁଏ। ଆଉ ବିଲରୁ ମାନେ ଗଛ ଉପୁଡ଼େଇକି ଚୋରେଇକି ଖିଆ ହୁଏ କହନ୍ତି। ଛୋଟ ପିଲାବେଳେ ଗୋଟେ ମଜା ଲାଗେ, ଗଛ ଉପୁଡ଼େଇକି ବିଲରୁ ଆଣନ୍ତି। କିନ୍ତୁ ଏପଟେ ତ ନାହିଁ, ସେଥିପାଇଁ ବଡ଼ଦିଦି କିଣିକି ଆଣିଛନ୍ତି କିଲୋ 60 ଟଙ୍କା ଲେଖା ଯାଇକି। ଖାଲି ମାଛ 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 ମାଛ, ସକାଳୁ ମାଛ ମାଛ। ଆଉ କାହାକୁ ଚଣା ଛୁଇଁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯିଏ ଯିଏ ଖାଇବେ, ଆମ ଘରୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଜି ରବିବାର ଚାଲିଛି ସବୁ। ଆଉ ହଜବେଣ୍ଡ ତାପରେ କ'ଣ ନେଇକି ଆସିବି, ଆପଣଙ୍କୁ ଦେଖେଇବି।
ମାଛ ଭଜା ଚାଲିଛି, ଆପଣଙ୍କ ସହିତ କାମ କଥା ବି ଚାଲିଛି। କରେଣ୍ଟକୁ ଅପେକ୍ଷା। ଆଉ ଚଣା ଛୁଇଁଟାକୁ ଧୋଇକି ଅଳ୍ପ ଟିକେ ଲୁଣ ପକେଇ ତାକୁ ସିଝେଇ ଦେବା। ଦେଖନ୍ତୁ, ମୁଁ ଧୋଇ ଦେଉଛି। ଆଉ ଗାଁରେ ତ ପୋଡ଼ିକି ଖାଆନ୍ତି ବିଲରୁ ଯେଉଁ ଚଣା ଛୁଇଁ ଆଣିକି ବିଲରେ ଯେଉଁ ନଡ଼ା ଥାଏ, ଛଣ ଜାଣିଥିବେ, ସେଇ ଛଣ ଆଣିକି ବିଲରେ ପାରି ଦେଇକି ଛୁଇଁ, ତାପରେ ଛଣ ପକେଇକି, ତାପରେ ନିଆଁ ଲଗେଇକି, ତାପରେ ଛଣ ବିଲରେ ପିଲାଦିନେ ପୋଡ଼ିକି ଖିଆ ହୁଏ। ଆଉ ଏପଟେ ତ ନାହିଁ, କିଣିକି ଆଣିଛନ୍ତି ଦିଦି, ସେଥିପାଇଁ ତାକୁ ସିଝେଇ ଦେଉଛି। କାହାକୁ ଚଣା ଛୁଇଁ ଭଲ ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯିଏ ଯିଏ ଖାଇବେ ଆମ ଘରୁ ପଳେଇ ଆସନ୍ତୁ। ଆଉ କେଉଁ ପଟ ଲାଇନ୍ ଏଇଟା ବେଶୀ ହୁଏ ସେଇଟା ମଧ୍ୟ ଜଣାଇବେ। ଆପଣଙ୍କ ସାଙ୍ଗରେ କଥା ହେଇ ମୋର ଧୋଇବା ସରିଗଲା। ଅଳ୍ପ ଟିକେ ଲୁଣ ପକେଇକି ତାକୁ ସିଝେଇ ଦେବି। ଆଉ ଅଳ୍ପ ପାଣି, ଅଳ୍ପ ଲୁଣ, ଲୁଣିଆ ଲାଗିବ। ଅଳ୍ପ ବି ମଧ୍ୟ ସିଝେଇବେ, ବେଶୀ ସିଝେଇଲେ ହାତ ସାରା ମାନେ ଲାଗିଯିବ, ଖାଇବା ଭଲ ଲାଗିବନି। ଅଳ୍ପ ଅଳ୍ପ ପାଣି ଦେଇକି ଅଳ୍ପ ଅଳ୍ପ ସିଝେଇବେ। ଦେଖନ୍ତୁ କେମିତି ଦେଖାଯାଉଛି, କହିବେ ନିଶ୍ଚୟ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆଜି ଦିନ 12ଟା, ମୋର ଖିଆପିଆ ରୋଷେଇ ସରିଲାଣି। ଆଉ ଏମିତି ହଜବେଣ୍ଡ ବି ଆସିକି ନାଇଟ୍ ଡ୍ୟୁଟି କରି ଖାଇକି ଶୋଇ ପଡ଼ିଲେଣି। ଧୋକାବାଜ ଲାଇନ୍ଟା, ମାନେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବା ବେଳେ ସେ ଗଲାଣି ଯେ ଏବେ ଆସୁଛି। ଗ୍ରାଇଣ୍ଡରରେ ମୋର କପ୍ ସେମିତିକା ଲାଗିଛି, ଦେଖିଦିଅନ୍ତୁ, ଗ୍ରାଇଣ୍ଡରରେ ମୋର କପ୍ ଲାଗିଛି। ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିନି, ଭଜା କରିଦେଲି, ଆଉ କିଛି ରୋଷେଇ କରିନି। ଆଉ ଚାଲନ୍ତୁ, ହଜବେଣ୍ଡ କ'ଣ ସବୁ ପରିବା ଆଣିଛନ୍ତି ଡ୍ୟୁଟିରୁ ଫେରିଲା ବେଳେ ଦେଖିବା। ରଖିଦେବା, ରଖିକି ଯାଇ ଟିକେ ରେଷ୍ଟ ନେବା, ତାପରେ ଉଠିଲେ ଯାହା କଥା ହେବା। କୋବି ଆଣିଛନ୍ତି, କାକୁଡ଼ି ଆଣିଛନ୍ତି, ମକା କହିଥିଲି ଆଣିବା ପାଇଁ, ମଠା ମକା ଆଣିଛନ୍ତି, ବାଦାମ କହିଥିଲି ଆଣିନାହାନ୍ତି। ଆଉ କ'ଣ ଆଣିଛନ୍ତି ଦେଖିବା। ଆଖୁ ଆଣିଛନ୍ତି, କାହାକୁ ଆଖୁ ପସନ୍ଦ ଟିକେ କହିବେ। ଆଉ ଆଖୁ ଆଣିଛନ୍ତି, କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ। ଆଉ କ'ଣ ଆଣିଛନ୍ତି? ଭେଣ୍ଡି ଆଣିଛନ୍ତି, ଆଉ କିଛି ଆଣିନାହାନ୍ତି। ମକା, ଆଖୁ, ଭେଣ୍ଡି, କୋବି, କାକୁଡ଼ି ଏତିକି ଆଣିଛନ୍ତି। ତାକୁ ମୁଁ ଫ୍ରିଜରେ ରଖିଦେବି, ରଖି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଏବେ ମୁଁ ସବୁ ଜିନିଷ ରଖିଦେଲି ଫ୍ରିଜରେ। ଆଉ ମୁହଁରେ କିଛି ଲଗେଇନି, ମେକଅପ୍ ବି ହେଇନି। ବିନା ମେକଅପ୍ରେ ଭିଡ଼ିଓ ଶେଷ, ରୋଷେଇ ଶେଷ, ସବୁ ଶେଷ। ଦିନ ଗୋଟେ ହେଲାଣି। ଆଉ ଚାଲନ୍ତୁ କ'ଣ କରିବା, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ଉଠିକି ତାପରେ ମେକଅପ୍ କରିବା, ଯାହା କରିବା ଆପଣଙ୍କୁ ତାପରେ ଦେଖେଇବି। ଚାଲନ୍ତୁ। ରୋଷେଇ ଘରେ ଝରକାଟା ଦେଇନି, ମନେ ପଡ଼ିଗଲା। ଆଉ ଝରକାଟା ଦେଇଦେବି, ନହେଲେ ବିଲେଇ ଆସି ମାଛ ଖାଇଦେବ। ଲୁଗା ବି ଶୁଖିଗଲାଣି, ତାକୁ ବି ନିଆହେବ। ଆଉ ଏମିତି କାମ ଚାଲିଛି। ବିଲେଇ ପଶିକି ମାଛ ଖାଇଦେବ। ଝରକାଟାକୁ ମୁଁ ଦେଇଦେଲି। ଆଉ ଏଇଟା ଦେଖନ୍ତୁ, ଆମର ତୁଳସୀ ଗଛ କେତେ ସୁନ୍ଦର ଭାବରେ ହେଇଛି, କେତେ ସୁନ୍ଦର ଭାବରେ ବଢ଼ିଛି ଆମ ତୁଳସୀ ଗଛ। ଗୋଟେ ଫୁଲ ଗଛ ହେଇଛି, କିନ୍ତୁ ଏଇଟା ପୂଜା କରାଯାଏନି। କୁହନ୍ତି ଆଇଁଷିଣିଆ ଫୁଲ ବୋଲି ପୂଜା କରାଯାଏନି, କିନ୍ତୁ ଫୁଲଟା ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ଦେଖନ୍ତୁ। ଫାଇନାଲି ମୋର ସବୁ କାମ ସରିଗଲା। ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ସାରିକି ଉଠିଲା ପରେ କ'ଣ ସବୁ ହେଉଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆପଣମାନେ ବି ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓଟା ମଧ୍ୟ ସ୍କିପ୍ ନ କରିକି, କାହିଁକିନା କଣ୍ଟିନ୍ୟୁ ରହିଲେ ମୋ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିପାରିବେ କ'ଣ ମୁଁ କେମିତି କ'ଣ କରୁଛି। ଆଉ ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ଗୋଟେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟା ନିଶ୍ଚୟ ବଜାଇଦେବେ, ଯାହାଦ୍ୱାରା କି ମୋ ପଠାଉଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ ଦେଖିବା। ଅଣନିଶ୍ୱାସ ଲାଗୁଛି। ହ୍ୟାଲୋ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ଏବେ ହେଇଯାଇଛି ଟାଇମ୍ 4ଟା 45। ମୁଁ ଶୋଇକି ଉଠିକି ପୁରା ରେଡ଼ି ହେଇଗଲିଣି। ସକାଳୁ ରେଡ଼ି ହେଇନଥିଲି ଆଉ ସେମିତି ଭିଡ଼ିଓ ସବୁ କରୁଥିଲି। ଏବେ ମୁଁ ପୁରା ରେଡ଼ି ହେଇଗଲିଣି। ଆଉ ଏବେ କ'ଣ କରିବା ନା, ଚାଲନ୍ତୁ ମକା ସିଝେଇବା।
ଆଉ ଘର ଗୋଳେଇବା। ବଡ଼ ଦିଦି କ'ଣ କରୁଛନ୍ତି ଦେଖିବା। ଆମେ ସବୁ କାମ କରିବା। କ'ଣ କ'ଣ ମୁଁ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ପ୍ରିଣ୍ଟର ପାଇଁ ପେପର।
କେତେ ପଇଲା ପାଞ୍ଚଟାକୁ?
ଆସିଛି।
1250 ରେଟ୍ ହେଇଯାଇଛି ନା ଗୋଟାକ?
250।
250। ଆଉ ଗୋଟିକିଆ ତ 250, ଏମିତି ଆଣିଲେ 250।
ସିଏ
କ'ଣ ଡିସକାଉଣ୍ଟ କଲା ଆଉ?
ଡିସକାଉଣ୍ଟ କିଛି ନାହିଁ।
ଆଉ ତାହେଲେ ଲାଭ କ'ଣ ହେଲା? ଏ ପେପର ଗୁଡ଼ା କେତେ ରେଟ୍ ହେଉଛି ଦିନକୁ ଦିନ? ଆଉ ତେଲ ଲୁଣ ହେଇଗଲା ନା ଗହଣା ହେଇଗଲା?
ହଁ, ମାନେ ଖେଳଉଛନ୍ତି କିଛି ମାନେ ନ ଜାଣିବାକୁ। କିନ୍ତୁ ଠିକ, କିନ୍ତୁ ଆପଣ ଦେଖନ୍ତୁ, ଥରେ ମାସେ 2 ମାସ 6 ମାସ କାମ କରନ୍ତୁ ମୋ ଯାହାକୁ ନେଇକି, ଦେଖିବେ ଆପଣ ବଢ଼ିଆ ସେ ବଢ଼ିଆ ସେ ମାନେ ମା ଝିଅ ଭଳିଆ, ମାନେ ଆପଣ ଯେମିତି ମାନେ ଆମ ସାଥିରେ ଯେମିତି ମିଶିକି କଥାବାର୍ତ୍ତା ବି ଯେମିତି ମାନେ କହିଲେ ବିଶ୍ୱାସ କରିବେନି, ବୁଝିପାରିବେ ମାନେ ଚଳିଲାଠୁ। ଆଉ ଆଜ୍ଞା, ନିହାତି ଆପଣ ଆଗ ପାଇବା ଦରକାର। ଉଠେଇ ପାରିବେ, ହଁ। ଭାଉ ତ ବହୁତ, ଭାଉ ବହୁତ, ରାଜ ବହୁତ। ଆଉ ହଁ, ହେଲେ ବି ଆପଣଙ୍କୁ ନେଇକିନା ସବୁ ଆଉ।
କାମ କରିବ।
ହଁ।
କାମ କରିବାଟା ମତେ ଟିକେ ଇଏ ଲାଗିବ, ତେଣୁ ମୁଁ କଣ ରଖିବି ନା।
ନାଇଁ ମ, ଆମର ଗୋଟେ ସ୍କୁଟି ବି କିଣିଦବୁ ଯେ ଆପଣ ବି କିଛି ଅସୁବିଧା ହବନି। ମୋ ଯା ସହିତ ବି ଯାଇପାରିବେ, ନାଇଁ ଘରେ ବସିକି ବି ଯେମିତି ଆପଣ ବତେଇବେ ସିଏ ସେମିତି କାମ କରିବ, ସେ କିଛି ବି ଅସୁବିଧା ନାହିଁ। ହଁ, ସେ ସ୍କୁଟିଟେ କିଣିବ କହିଲା, ଦିଦି ମୁଁ ଗୋଟେ
ଆହୁରି ଆନନ୍ଦ।
ଆଜ୍ଞା, ନିହାତି ନିହାତି।
Oh, no, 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 no.
ଆଜି ମନ୍ଦିରରେ ହଉଛି। ଆଜି ଆମେ କି ସକାଳେ ଖାଲି ଶାଢ଼ୀଟା କରିଦେଇକି ଆସିଲୁ, ଏଠି କିଏ ଯାଇନି।
ହଁ।
ନାଇଁ, ତା ସହିତ କଥା ହେଇକି ମତେ ସମୟ ହଉନି।
ମୁଁ ଏବେ ଭାବୁଥିଲି ଆପଣଙ୍କୁ କଥା ହେବା ପାଇଁ, ଫୋନ କରିବା ପାଇଁ ଯେ, ଆଉ ମୁଁ କହିଲି କୁଆଡ଼େ ବ୍ୟସ୍ତରେ ଯେ ଯାଇଥିବେ, ଆଉ ସେଇ ଯୋଗୁରୁ ଆଉ ରହିଗଲି। କହିଲି ନାଇଁ କରିବିନି, ଆଉ ରାତିକି ନହେଲେ ସନ୍ଧ୍ୟା ବେଳକୁ କରିବି ଆଉ।
ଡାନ୍ସ କରୁଛ।
ଆଜ୍ଞା। ହଁ।
ସିଝେଇବା ଚାଲ। କ'ଣ କ'ଣ କ'ଣ?
କଣ ବରା?
ବରା ବରା। ତମେ ଖାଉନ ବୋଲି ଆଉ।
ହଁ, ନହେଲେ ସିଏ ଆଉ କୁଆଡ଼େ ନହେଲେ।
ମକାଟାକୁ ବସେଇଥିଲି ସିଝିବା ପାଇଁ। ଚାଲନ୍ତୁ, ସିଝିବା ଭିତରେ ଘରଟାକୁ ଦେବା, ତାପରେ ଆସିଲେ ସିଝି ଯାଇଥିବ। ଦେଖନ୍ତୁ, କାମ କରିବା ଭିତରେ ମୋ ମକା ବି ସିଝିଗଲା। ନାଇଁ ଯିବା ରବିବାରେ ହେଇଗଲା। ଆମର ଏବେ ସମସ୍ତେ ଚାଲିଲା ମକା ଖାଇବା। କିଏ କିଏ ଖାଇବା ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ପାଟି ଚାଲିଛି। ଲେମ୍ବୁ, ଲୁଣ, କଞ୍ଚା ଲଙ୍କା ଆଉ ମିଠା ମକା। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କେମିତି ଖାଆନ୍ତି? ଖେଳ ଖେଳ ବାଇଆ।
ବହୁତ ଟେଷ୍ଟି ହେଇଛି।
ତମେ ଏମିତି କହୁଛ, ମୁଁ ଟିକେ ଖାଇଦେଉଛି ଆଉ।
ମିଠା ମକାଟା ନା?
ହୁଁ, କଞ୍ଚାରେ ଆହୁରି ବଢ଼ିଆ ଲାଗୁଥିଲା।
କଞ୍ଚା ମକା ଖାଇ ଦଉଛନ୍ତି।
ଆମେ ଏବେ ଖାଇଲୁ, ଆପଣ ଭିଡ଼ିଓଟାକୁ ଦେଖନ୍ତୁ। ଲୁଣ ଲେମ୍ବୁ ଏମିତି ଲଗେଇବ। ଗୋଟେ ଦୋକାନ ଦେଲା ହତା ତ, ଆମର ଗିଫ୍ଟ ଦୋକାନ ଦେଲା ହତା, ଦୋକାନ ଦବା। ମକା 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 ନେବ, ମକା, ମିଠା ମକା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି
ପଡ଼ିଲା ଲୋ, ପଡ଼ିଲା ଲୋ, ମକା ପୁରା ତଳକୁ ପଡ଼ିଯାଉଛି।